ବିରତି ପରେ ବାସ୍ତୁ ବିଚାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନ ସେଗମେଣ୍ଟରେ ଆମ ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି କଟକ ବିରିବାଟିର ବୀଣାପାଣି ସାହୁ ଏବଂ ଚିତ୍ତରଞ୍ଜନ ସାହୁଙ୍କ ପରିବାରରେ। କ'ଣ ରହିଛି ତାଙ୍କର ସମସ୍ୟା, ଚାଲନ୍ତୁ ତାଙ୍କଠାରୁ ପଚାରିକି ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାରକୁ ସ୍ୱାଗତ। କ'ଣ ରହିଛି ସମସ୍ୟା?
ଦେହ ମୁଣ୍ଡ ତ ଭଲ ରହୁନି।
ଆଜ୍ଞା।
ଆଉ ବାପା ବି ଏକ୍ସପାୟାର୍ଡ କରିଗଲେ ହଠାତ୍। ମାଆଙ୍କର ଦି ଥର ହାର୍ଟ ଅପରେସନ୍ ହେଲାଣି।
ଆଜ୍ଞା।
ଆଉ ଗୋଟେ ରୋଜଗାର କଲା ବେଳକୁ ଗୋଟେ ପଟେ ରୋଜଗାର କରୁଛୁ ତ ଆଉ ଅନ୍ୟ ବାଟ ଗୁଡ଼ାକ ଦେଖାଯାଉଛି, ଖୋଲି ଯାଉଛି ବାଟ ସବୁ ଖର୍ଚ୍ଚର। ଆଉ ଶତ୍ରୁ ତ କିଛି କାହାକୁ ନ କହିଲେ ବି ଶତ୍ରୁ ଲାଗି ଯାଉଛନ୍ତି।
ମାନେ ବାରମ୍ବାର ହାର୍ଟ ପ୍ରୋବ୍ଲେମ୍ ହେଉଛି?
ହଁ, 2 ଥର ଅପରେସନ୍ ସରିଲାଣି।
କାହାର?
ମାଆଙ୍କର।
ମାଙ୍କର। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି?
ବାପା ତ ହଠାତ୍ ହାର୍ଟ ଚୋକ୍ ହେଲା କି କ'ଣ ହେଲା, ଚାଲିଗଲେ।
ହାର୍ଟ ପ୍ରୋବ୍ଲେମ୍।
ଆଜ୍ଞା। ଆଉ ନିଜର ମୋର ତ ଆଣ୍ଠୁ ଗଣ୍ଠି ସବୁ ସମସ୍ୟା ଗୁଡ଼ାକ ରହୁଛି।
ମାନେ ବର୍ଷକ 12 ମାସ ଲାଗି ରହୁଛି।
ସ୍ପାଇନାଲ କର୍ଡ ବି ପ୍ରୋବ୍ଲେମ୍ ରହୁଛି। ଆଉ ଦେହ ମୁଣ୍ଡ ନିଶ୍ୱାସ ନେବାରେ ବି
ସ୍ପାଇନାଲ କର୍ଡ ବି ପ୍ରୋବ୍ଲେମ୍ ରହୁଛି, ନିଶ୍ୱାସ ନେବାରେ ବି ଆପଣଙ୍କୁ ବି ହାର୍ଟ ପ୍ରୋବ୍ଲେମ୍ ଆପଣଙ୍କୁ ଲାଗୁଛି। ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି?
ନେଇଛି।
ହଉ, ଚିନ୍ତା କରନ୍ତୁନି। ଆମେ ଆପଣଙ୍କ ଘରକୁ ପୁରା ବୈଜ୍ଞାନିକ ପଦ୍ଧତିରେ ଏନର୍ଜି ସ୍କାନିଂ କରିବା, ଦେଖିବା କ'ଣ ସମସ୍ୟା ରହିଛି ଏବଂ ସରଳ ସମାଧାନ ଦେବା। ଚାଲନ୍ତୁ ଚାଲନ୍ତୁ, ପ୍ରଥମେ ଯିବା ଆପଣଙ୍କର ଠାକୁର ଘର ସ୍କାନିଂ କରିନେବା। ଚାଲନ୍ତୁ ଦେଖିଦେବା, ଠାକୁର ସ୍କାନ୍ କରିବା। ଦେଖନ୍ତୁ, ଯେମିତି କହନ୍ତି କି ଘରେ ନ ପଶୁଣୁ ଚାଳ ବାଜିଲାଣି, ଆପଣଙ୍କ ଘର ଦେଖିଲା ବେଳକୁ ଏଇ ଠାକୁର ଘର ପିଣ୍ଡି ହେଇଛି। ଯଦି ଐଶାନ୍ୟ କୋଣ ପୂର୍ବ ଭାଗ ଯଦି ହେଭି ହୁଏ ତାହେଲେ ହାଇ ବିପି ଆସିଥାଏ, ବ୍ରେନ୍ ଷ୍ଟ୍ରୋକ୍, ହାର୍ଟ ଷ୍ଟ୍ରୋକ୍ ଭଳି ସମସ୍ୟା ଆସିଥାଏ। ତଥାପି ସ୍କାନ୍ କରିନେବା, କ'ଣ ଏନର୍ଜି ଚେକ୍ କରିବା, ଦେଖିବା ଏବେ କ'ଣ ଅଛି ଏନର୍ଜି। 14। ଆପଣ ପୂର୍ବ ଭାଗରେ ଠାକୁର ଘର କରିଛନ୍ତି, କିନ୍ତୁ ତାର ଏନର୍ଜି ହେଉଛି 14, ଭେରି ବ୍ୟାଡ଼, ଯାହା ହାର୍ଟ ପ୍ରୋବ୍ଲେମ୍, ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦିଏ। ଯେଉଁଟା ପିଣ୍ଡିଟା ଠିକ୍ ନୁହେଁ। କେବେ ହେଲେ ପୂର୍ବ ଭାଗରେ ପିଣ୍ଡି କରାଯାଏ ନା। ପିଣ୍ଡି ସ୍ୱାସ୍ଥ୍ୟ ପାଇଁ ଏକଦମ ସମସ୍ୟାଯୁକ୍ତ। ଠାକୁର ସବୁବେଳେ କାଠ ବିମାନରେ ରଖିବେ, ଐଶାନ୍ୟ କୋଣରେ ରଖିବା କଥା। ଆପଣ ଐଶାନ୍ୟ କୋଣ ରଖିନାହାନ୍ତି, ପୂର୍ବରେ ରଖିଛନ୍ତି, ତାପରେ ପିଣ୍ଡି କରିଦେଇଛନ୍ତି, ଯାହା ଅତ୍ୟନ୍ତ ଅଶୁଭ, ଯେଉଁଥିପାଇଁ କି ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଯେଉଁ ହେଉଥିଲା ତାହା ମଧ୍ୟ ଗୋଟେ କାରଣ। ଚାଲନ୍ତୁ ରୋଷେଇ ଘର ଦେଖିବା। ଦେଖନ୍ତୁ ଆପଣ, ଆହୁରି ଗୋଟେ ବଡ଼ ବ୍ୟତିକ୍ରମ ହେଉଛି ରୋଷେଇ ଘର ଐଶାନ୍ୟ କୋଣରେ।
ନାଇଁ, ସେଟା ରୋଷେଇ ଘର ସାର୍ ଆଗରୁ ଥିଲା। ଆମେ ବାସ୍ତୁ ହିସାବରେ ଦକ୍ଷିଣ କୋଣରେ ଅଗ୍ନି କୋଣରେ ରୋଷେଇ ଘରଟା କରିଦେଇଛୁ। ଏ ଘରଟା ଯେହେତୁ ଠାକୁର ବି ଅଛନ୍ତି, ତ ସେଠି ବି ଟିକେ ପୂଜାପୂଜି ବି କରୁଛୁ।
ଖାଲି ଫାଙ୍କା ରଖିଛନ୍ତି। ଠିକ୍ ଅଛି। ରୋଷେଇ ଘର କେବେ ରୋଷେଇ ଘରର ସ୍ଥାନ ପରିବର୍ତ୍ତନ
ହେଇଗଲାଣି 15-16 ବର୍ଷ ହେଲାଣି
ପରିବର୍ତ୍ତନ କରିଦେଇଛନ୍ତି। ତାହେଲେ ଠିକ୍ ଅଛି, କିଛି ଚିନ୍ତା ନାହିଁ, ରୋଷେଇ ଘର ଠିକ୍ ଅଛି।
ଠାକୁରଙ୍କର ସ୍ଥିତି ଠିକ୍ ଅଛି ନା ନାହିଁ?
ଏଇ ଜାଗା ଯେଉଁ ଅଛି ଏଠି ଠିକ୍ ଅଛି, କିନ୍ତୁ ଏମିତି ଯେଉଁ ଏମିତି ହେଇକି ରଖିଛନ୍ତି, ଯେମିତି ଅଳିଆ ଆବର୍ଜନା କରି ରଖିଛନ୍ତି, ରଖିବା କଥା ନୁହେଁ, ସଜାଡ଼ି ଦିଅନ୍ତୁ। ଚାଲନ୍ତୁ ଆପଣଙ୍କ ବେଡ଼ରୁମ୍ ତେବେ ଦେଖିବା। ବେଡ଼ରୁମ୍ ଆପଣ କାନ୍ଥକୁ ଖଟ ଲଗେଇ ଦେଇଛନ୍ତି ଏବଂ ଆପଣଙ୍କର ବେଡ଼ରୁମ୍ଟା ଏଇଟା ହେଇଯାଉଛି ଉତ୍ତର ଭାଗରେ। ଦେଖିବା କ'ଣ ଏନର୍ଜି ରହିଛି। ଏଇଟା ମଧ୍ୟ 14, ଏନର୍ଜି ବହୁତ ଖରାପ ରହିଛି। ଆପଣଙ୍କ ଘରକୁ ସଫା ସୁତୁରା ରଖନ୍ତୁ। ଏବେ ଜଣାପଡ଼ୁଛି ଯେ ଯେହେତୁ ସବୁଆଡ଼େ 14 ଦେଖାଉଛି, ତା ଅର୍ଥ ଭୂମିଗତ ସମସ୍ୟା ଅଛି। ବହୁ ପୂର୍ବ କାଳରୁ ଏଇ ଘର ଏଇଠି ନଥିଲା। ଆପଣ ପରବର୍ତ୍ତୀ ସମୟରେ
ନାଇଁ, ଏଇଟା ପୂର୍ବରୁ ଅଛି, ଆମ ଜେଜେଙ୍କ ଅମଳରୁ ହେଇଛି।
ଏଇ ବିଲ୍ଡିଂ ଥିଲା?
ନାଇଁ, ବିଲ୍ଡିଂ ନୁହଁ, ମାଟି ଘର, ମାଟି ଘର ଥିଲା।
ଏଇଟା ଘରର କେମିତି ପରିବର୍ତ୍ତନ ହେଇଛି, ଘରର ଯେଉଁ ସିଷ୍ଟମେଟିକ୍ ରହିବା କଥା ଯେମିତି ସେମିତି ନାହିଁ।
ସେମିତି ସେଇ ଉପରେ ହିଁ କାନ୍ଥ ଉଠିଛି।
ହଁ, ସିଏ ଭୁଲ ଥିଲା, ଏବେ ଇଏ ବି ମଧ୍ୟ ଭୁଲ ହେଇକି ରହିଛି। ଠିକ୍ ଅଛି, ଏଇ ରୁମ୍କୁ ସଫା ସୁତୁରା ରଖନ୍ତୁ। ଆପଣ ଏଇ ବେଡ଼ରୁମ୍ର ଯେଉଁ ଖଟ ରହିଛି, କାନ୍ଥକୁ ଲାଗିକି ରହିଛି, ତାକୁ ଘୁଞ୍ଚେଇ ଦିଅନ୍ତୁ, ମଝିକି ପକାନ୍ତୁ ଖଟ। କେବେ ହେଲେ କାନ୍ଥକୁ ଲାଗିକିରି ପକାନ୍ତୁନି ଖଟ, ଅଶୁଭ ଫଳ ମିଳିବ, ସ୍ୱାସ୍ଥ୍ୟ ସମସ୍ୟା ଆସିବ। ଚାଲନ୍ତୁ ଆପଣଙ୍କ ରୋଷେଇ ଘରକୁ ଦେଖିବା। ଅଗ୍ନିକୋଣରେ ରୋଷେଇ ଘର କରିଛନ୍ତି। ଏ ଘର ତ ଏପଟକୁ ବଢ଼ିଛି ବୋଧେ, ପରବର୍ତ୍ତୀ ସମୟରେ ହେଇଛି। ସେ ଯେଉଁ ଛାତ ଘର ହେଇଥିଲା, ଛାତ ଘର ଆଗେ ହେଇଛି, ତାପରେ ଏ ଘର ଭାଙ୍ଗିକିରି କରାହେଇଛି।
ଆଗ ବାତ୍ୟା ବେଳେ ହେଇଥିଲା।
ଆଜ୍ଞା।
ତାପରେ ବାତ୍ୟା ପରେ ସେପଟ ଘରଟା ଛାତ
ବାତ୍ୟା ପୂର୍ବରୁ ଏ ଆଜବେଷ୍ଟ ଘର ହେଇଥିଲା।
ବାତ୍ୟା ପରେ ପୁଣି ସେଇଟା ଛାତ ପରେ
ମାଟି ଘର ଥିଲା, ବାତ୍ୟାରେ ଭାଙ୍ଗିଗଲା ପରେ ତାପରେ ଏଇଟା ସିଟ୍ ଆଗ କଲି। ସିଟ୍ କଲା ପରେ ତାପରେ ସେପଟ ଘର।
ପୁଣି ନୂଆ ଘର କଲେ ସେଇଟା। ଠିକ୍ ଅଛି, ଦେଖିବା। ଘର କିନ୍ତୁ ବଙ୍କା ହେଇକିରି ଅଛି। ଦେଖିନେବା, ସ୍କାନ୍ କରିନେବା, କ'ଣ ଏନର୍ଜି ରହୁଛି, କେତେ ଏନର୍ଜି ରହୁଛି ଦେଖିବା। 34 ରହିଛି ଏନର୍ଜି, ଯାହା ମଧ୍ୟ ବହୁତ ପୁଅର ଏନର୍ଜି। ମିନିମମ୍ 60-70 ରହିବା କଥା, ଯାହା ଶୁଭଙ୍କର ନାହିଁ। ଆପଣ କହୁଥିଲେ ପିଲାମାନଙ୍କ ରୁମ୍, ଚାଲନ୍ତୁ ସେଇଟା ମଧ୍ୟ ଦେଖିନେବା। ଦେଖିବା କ'ଣ ଏନର୍ଜି ରହିଛି। 32। ଏ ବି ରୁମ୍ରେ ବହୁତ ପୁଅର ଏନର୍ଜି, ଶୁଭଙ୍କର ନୁହେଁ। ଏ ଯେଉଁ ଘର ପିଙ୍କ କଲର୍ ଅଛି, ଏଟାକୁ ସର୍ଫ କଲର୍ କରେଇ ଦିଅନ୍ତୁ। ଚାଲନ୍ତୁ ଏବେ ଆପଣଙ୍କର ମାଟି ପରୀକ୍ଷା କରିନେବା, ଦେଖିବା କ'ଣ ରହିଛି ଭୂମିଗତ ସମସ୍ୟା। ଏବେ ରଖନ୍ତୁ ମାଟି, ପରୀକ୍ଷା କରିନେବା, ଦେଖିବା, ସ୍କାନ୍ କରିବା ମାଟି କ'ଣ ଏନର୍ଜି ରହିଛି। ଭୂମିଟା ବି ମଧ୍ୟ ଆପଣଙ୍କର ଏତେଟା ଭଲ ନୁହେଁ, ଯାହା ଭୂମି ଆପଣଙ୍କୁ ଶୁଭ ଫଳ ଦେଉନି। ତାପରେ ଆପଣଙ୍କ ଘର ବାସ୍ତୁ ମଧ୍ୟ ଭୁଲ କରିଛନ୍ତି, ଯେଉଁଥିପାଇଁ କି ଏସବୁ ଫଳ ଭୋଗ କରୁଛି। ତେବେ ଚିନ୍ତା କରିବାର ନାହିଁ, ମୁଁ ଯେଉଁ ଉପାୟ ଉପଚାର ଦେଉଛି ଆପଣ ତାକୁ ଗ୍ରହଣ କରି କଲେ ନିଶ୍ଚୟ ଖୁସିରେ ରହିବେ। ଆପଣଙ୍କ ଘରକୁ ପୁରା ସ୍କାନିଂ କରାଗଲା। ଘରେ ପ୍ରବେଶ କଲାବେଳକୁ ରଖିଛନ୍ତି ମନି ପ୍ଲାଣ୍ଟ ନୈଋତ୍ୟ କୋଣରେ। ଗୃହକର୍ତ୍ତା କର୍ତ୍ତୀଙ୍କ ପାଇଁ ମନି ପ୍ଲାଣ୍ଟ ଆଦୌ ଶୁଭଙ୍କର ନୁହେଁ। ନୈଋତ୍ୟ କୋଣ ଘରେ ବି ଜମା ଶୁଭଙ୍କର ନୁହେଁ, ସ୍ୱାସ୍ଥ୍ୟ ସମସ୍ୟା ଆଣିବ। ଏବଂ ଆପଣ ପ୍ରଥମେ ଆମକୁ କହୁଥିଲେ ହାର୍ଟ ପ୍ରୋବ୍ଲେମ୍ ହେଉଛି ବୋଲି। ଐଶାନ୍ୟ କୋଣରେ ଯଦି ପାଣି ଟାଙ୍କି ରହିଗଲା ଛାତ ଉପରେ, ତ ବାରମ୍ବାର ହାର୍ଟ ପ୍ରୋବ୍ଲେମ୍ ଆସିଥାଏ, ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ ଆସିଥାଏ, ବିଭିନ୍ନ ପ୍ରକାର ରୋଗ ତିଆରି ହେଇଥାଏ, ବିପି ମଧ୍ୟ ଦେଖାଦେଇଥାଏ, ବୁଦ୍ଧିହୀନ ହେଲା ଭଳିଆ କାମ ହେଇଥାଏ। ଠାକୁର ଘରକୁ ଦେଖିବା। ଠାକୁର ଘରେ ଆପଣ ଗୋଟେ ପିଣ୍ଡି କରିଦେଇଛନ୍ତି, ଯାହା ଶୁଭଙ୍କର ନୁହେଁ। ଏବଂ ଘରେ ଯଦି ଘଣ୍ଟା ଦେଖିବା, ଘଣ୍ଟା ଝରକା ଉପରେ ଲଗେଇଛନ୍ତି, ଯାହା ଶୁଭଙ୍କର ନୁହେଁ। କେବେ ହେଲେ ଘଣ୍ଟା ଝରକା ଉପରେ ଲଗେଇବା କଥା ନୁହେଁ। ଘଣ୍ଟା ସବୁବେଳେ ପୂର୍ବରେ କିମ୍ବା ଦକ୍ଷିଣ ଭାଗରେ ରହିବ, ଝରକା କିମ୍ବା ଦ୍ୱାର ଉପରେ କେବେ ରହିବନି। ସଫା ସୁତୁରା ଆହୁରି ରଖିବା କଥା, ଯାହା ରଖାଯାଇ ନାହିଁ। ଏବଂ ଭୂମି ପରୀକ୍ଷା କରାଗଲେ ଦେଖାଯାଉଛି ଯେ ଭୂମି ମଧ୍ୟ ଗୃହ ପାଇଁ ଏତେଟା ଶୁଭଙ୍କର ନଥିଲା। ଏବଂ ଘରଟା ଆପଣ ପାର୍ଟ ପାର୍ଟ କରିକିରି କରିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଆମର ପୂର୍ବ କାଳରେ ବାଣୀ ବା ସୂତା କାଟିକିରି ଭାଗ ତିଆରି କରାଯାଇ କରାହେଉଥିଲା, ଯାହା ଭାଗ୍ୟରେ ହେଇନାହିଁ। ତେବେ ଯାହା ହେଇଛି, ଏବେ ଶୁଭ ଫଳ ପାଇବା ପାଇଁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଆସୁଛି, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଐଶାନ୍ୟ କୋଣରେ ଯେଉଁ ପାଣି ଟାଙ୍କି ଅଛି, ଆମେ ତାକୁ ବୈଜ୍ଞାନିକ ପଦ୍ଧତିରେ ଭଙ୍ଗାରୁଜା ନ କରିକିରି ପଲ୍ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରି ବାଲାନ୍ସିଂ କରିପାରିବେ, ନଚେତ୍ ପଶ୍ଚିମକୁ ଚାହିଁଲେ ମଧ୍ୟ ଆପଣ ପାଣି ଟାଙ୍କିର ସ୍ଥାନ ପରିବର୍ତ୍ତନ କରିଦେଇପାରିବେ। ଠାକୁରଙ୍କର ଯେଉଁ ପିଣ୍ଡି ମଧ୍ୟ ରହିଛି, ତାକୁ ପଲ୍ ପାୱାର ମ୍ୟାକ୍ସ ଇନଷ୍ଟଲ୍ କରି ବାଲାନ୍ସ କରିହେବ, ନଚେତ୍ ତାକୁ କାଠର ବିମାନରେ ଆପଣ ଠାକୁର ଯଦି ରଖନ୍ତି, ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରତିଦିନ ଘରେ ଗଙ୍ଗାଜଳ ଛିଞ୍ଚନ୍ତୁ ଏବଂ ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ମନି ପ୍ଲାଣ୍ଟ ଘରେ ରଖନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଅଶୁଭ। ମନି ପ୍ଲାଣ୍ଟ ହେଉ, ଚାଇନିଜ୍ ବାମ୍ବୁ ହେଉ, କେବେ ହେଲେ ଘର ପାଇଁ ଶୁଭଙ୍କର ନୁହେଁ। ଘରେ ପ୍ରତିଦିନ ବଜରଙ୍ଗ ବାଣ, ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲଳିତା ସହସ୍ରନାମ ଆପଣ ଶୁଣିବାର ବ୍ୟବସ୍ଥା କରନ୍ତୁ ସକାଳେ ଏବଂ ସନ୍ଧ୍ୟାବେଳେ। ଘରେ ଗୋଟେ ଶମି ଗଛ ଲଗେଇକିରି ପ୍ରତି ଶନିବାର ଦିନ ଘିଅ ଦୀପରେ ଲବଙ୍ଗ ପକେଇକିରି ସନ୍ଧ୍ୟାରେ ଜଳାନ୍ତୁ। ଏବଂ ଯେଉଁ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ବେଲ ଗଛ ମୂଳେ ପ୍ରତି ସୋମବାର ଦୁଗ୍ଧ, ଗୋଲମରିଚ, ସେଥିରେ ମହୁ ମିଶାଇକିରି ଅର୍ପଣ କରନ୍ତୁ ଏବଂ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଔଷଧ ଖାଇଲେ ସ୍ୱାସ୍ଥ୍ୟ ଠିକ୍ କାମ କରିବ, ଧୀରେ ଧୀରେ ଆର୍ଥିକ ସ୍ଥିତି ବି ବଦଳିଯିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ହେଇଯିବ। ଘରେ ଅଳିଆ ଆବର୍ଜନା କେବେ ବି ରଖନ୍ତୁ, ଯାହା ଆପଣଙ୍କୁ ସମସ୍ୟା ଦେଉଛି। ଆପଣ ଯଦି ଏଇ ଉପାୟ ଯେଉଁ ଦେଲି, ଉପଚାର ଦେଲି, ଯଦି ଗ୍ରହଣ କରି କରନ୍ତି, ନିଶ୍ଚୟ ଖୁସି।